ଯେତେବେଳେ ଆପଣମାନେ ଗୋଟେ ବୃହତ ବିଜୟ ଆଡ଼କୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ପ୍ରଶଂସା ବି କରାଯିବ, ସମାଲୋଚନା ବି କରାଯିବ, ଅଭିଯୋଗ ବି ଆପଣମାନଙ୍କ ଉପରକୁ ଆସିବ ଏବଂ ଧନାଦେଶ ବୋଲି କିଏ କହିବ ବା ଏକ ଛତ୍ରବାଦ ବୋଲି ବି କୁହାଯିବ। ଅନେକ କଥା, ଅନେକ ସମାଲୋଚନା ଆପଣ ସାମ୍ନା କରୁଛନ୍ତି, ତାର ଜବାବ ଆପଣ କ'ଣ ରଖିବେ?
ନାଇଁ, ଆମେ ୟାର ପ୍ରତିକ୍ରିୟା ଆମେ କିଛି ଦେବା ପାଇଁ ଚାହୁଁନୁ, କାହିଁକି ନା ବିଜୁ ଜନତା ଦଳର ସଂସ୍କାର ଅଲଗା। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଯାହା, ଆମର ସଂସ୍କୃତ ସୁଭାଷିତାନରେ ଅଛି, ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମେତି ଚ ସମ୍ପତୌଚ ବିପତୌଚ ମହତାଂ ଏକ ରୂପତା। ସେ କୌଣସି ସମାଲୋଚନା, ପ୍ରଶଂସା, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱରେ କୌଣସି ଫରକ ଆପଣ କେବେ ଉପଲବ୍ଧି କରିପାରିବେନି। କେବେ ହେଲେ ସିଏ ଖୁସି ହୁଅନ୍ତିନି। ଗୋଟେ କ'ଣ ରେଜଲ୍ଟରେ ଜିତିଗଲା, ଇଲେକ୍ସନ୍ ରେଜଲ୍ଟ ଭଲ ପଳେଇ ଆସିଲା, ସିଏ ବିଶେଷ ଖୁସି ହେବାର ନାହିଁ। କାମ କରିଚାଲ। ସିଏ ଆମକୁ ସେଇ ଟ୍ରେଣ୍ଡରେ ପକାଇ ଦେଇଛନ୍ତି। ବିଜୁ ଜନତା ଦଳର ସଂଗଠନକୁ ସେଇ ନିର୍ଦ୍ଦେଶ, ସେଇ ଦିଗ୍ଦର୍ଶନ ଦେଇଛନ୍ତି ଯେ ତମେ ତମ ଦାୟିତ୍ୱ ନିର୍ବାହ କର, ତମେ କାର୍ଯ୍ୟ କରିଚାଲ, ଲୋକଙ୍କ ନିକଟତର ହୁଅ, ଆମେ ସେଇଥିରେ ଅଛୁ। ବାକି ରହିଲା ଯେଉଁ ବିରୋଧୀ ଦଳ ଜନାଦେଶକୁ ଧନାଦେଶ କହିବା ବା ଅର୍ଥବଳ ବାହୁବଳ କହିବା, ଇଏ କେଉଁଠି ନା କେଉଁଠି ଗ୍ରହଣଯୋଗ୍ୟ ହେଇପାରୁନି। ଏଇଥିପାଇଁ ଗ୍ରହଣଯୋଗ୍ୟ ହେଉନି, ଦେଖନ୍ତୁ, ନିର୍ବାଚନ ସରିଛି, କାଉଣ୍ଟିଂ ସରିନି। 3 ଦିନରୁ ଆଜି ତୃତୀୟ ଦିନ କାଉଣ୍ଟିଂ। ଏ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହାନ୍ତି ଭାରତୀୟ ଜନତା ପାର୍ଟିର ଭୋଟ ସେୟାର କେତେ, କଂଗ୍ରେସର ଭୋଟ ସେୟାର କେତେ, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିବ କି ଭାରତୀୟ ଜନତା ପାର୍ଟି ରହିବ। ସେ ସମୟରେ ଜନମତକୁ ଏଭଳି ଭାବେ ଅସମ୍ମାନ ସୂଚକ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ, ଜନସାଧାରଣ ବିଚାର କରିବେ। କାହିଁକିନା ଏଇଟା ଜନମତ, ଲୋକେ ଭୋଟ ଦେଇଛନ୍ତି। ଲୋକଙ୍କର ଭୋଟଟା ଦେବାଟାକୁ, ତରିକାଟାକୁ ଆପଣ ଯଦି କହିବେ ନାଇଁ ଏଇଟା ପଇସା ଦେଇ କିଣିଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ 8ଟା ଜିଲ୍ଲା ପରିଷଦ ନେଇଥିଲା, ଭାରତୀୟ ଜନତା ପାର୍ଟି ଯେଉଁ 8ଟା MP ପଠେଇଥିଲା, ସେ ଲୋକଙ୍କୁ ପଇସା ଦେଇ କିଣିଥିଲ? ଆମେ କହିଥିଲୁ ସେ ବିଷୟ ନା? ଲୋକେ କ'ଣ କହିବେ ବର୍ତ୍ତମାନ ଜବାବ ଦେବେ। ଲୋକଙ୍କୁ ସମାଲୋଚନା, ଲୋକମତକୁ ସମାଲୋଚନା ବିନମ୍ରତାର ସହିତ ଗ୍ରହଣ କର ଏବଂ ନିଜର ଦୋଷ ଦୁର୍ବଳତା କ'ଣ ଅଛି ଦେଖ। ଆଉ ବାକି ଯାହା ଅମିୟ ବାବୁ ଆମର ସମାଲୋଚନା କଲେ ଯେ ନିର୍ବାଚନ ପୂର୍ବରୁ ସ୍କିମ୍ ଯାକ ସରକାରୀ ପଇସାରେ, ଆମେ ତ କେବେ କହିନୁ ନବୀନ ବାବୁଙ୍କ ପଇସା, ତାଙ୍କ ପିତା ସ୍ୱର୍ଗତ ବିଜୁ ବାବୁଙ୍କ ପଇସା ବୋଲିକି। ଯିଏ ସରକାରରେ ରହିବ ତା ଦାୟିତ୍ୱରେ ସରକାର ଟ୍ରେଜେରୀ ରହିବ। ଯିଏ ସରକାର ରହିବ ତାର ଦାୟିତ୍ୱ ହେଉଛି ସରକାରୀ ଅର୍ଥଟାକୁ କେମିତି, ଟିକସଦାତାଙ୍କ ଅର୍ଥକୁ କେମିତି ଭାବେ ସୁପରିଚାଳନା କରାଯିବ, ଯେଉଁଥିପାଇଁ ବାରମ୍ବାର ଓଡ଼ିଶା ସରକାରଙ୍କର ଫିସ୍କାଲ ମ୍ୟାନେଜମେଣ୍ଟକୁ ସମସ୍ତେ, କେନ୍ଦ୍ର ସରକାର, ନୀତି ଆୟୋଗ ସମସ୍ତେ ଆସି ପ୍ରଶଂସା କରିଯାଇଛନ୍ତି। ଆପଣ ଯେଉଁ କହୁଛନ୍ତି ନିର୍ବାଚନ ପୂର୍ବରୁ ଏଇଟା 2018 ମସିହାର ସ୍କିମ୍ ବର୍ତ୍ତମାନ ଆସି କାହିଁ ବଣ୍ଟାଗଲା ବୋଲିକି, BSKY card ଆପଣ ତାର କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଉତ୍ତରପ୍ରଦେଶ ଯାଇକରି ସେଲ୍ଫ ହେଲ୍ପ ଗ୍ରୁପକୁ ବାଣ୍ଟିଛନ୍ତି।
ନାଇଁ,
ମୁଁ ନିର୍ବାଚନ ପୂର୍ବରୁ କଥା ମୁଁ କହୁନି। ନିର୍ବାଚନ ପୂର୍ବରୁ ଗୋଟେ ସମୟ ନଥାଏ। ଯୋଜନା ଲଗାତାର ଭାବେ ଗଲା 22 ବର୍ଷ ହେଲା ଚାଲିଛି। କୋଉ ଯୋଜନାଟା ସ୍ୱଳ୍ପ ମିଆଦୀ, କୋଉଟା ଦୀର୍ଘ ମିଆଦୀ, କୋଉଟା ମଧ୍ୟମ କିଛି ସମୟ ପାଇଁ ଦିଆଯିବ, ଏଗୁଡ଼ାକ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏ ନିଷ୍ପତ୍ତି ନେଲା ବେଳକୁ କ'ଣ ବିରୋଧୀ ଦଳକୁ ପଚାରିବେ, ଆଜ୍ଞା ବର୍ତ୍ତମାନ ଏଇଟା ଲଞ୍ଚ କରିବା କି ପ୍ରୋଗ୍ରାମଟା ବୋଲିକି? ଜନସାଧାରଣଙ୍କ ଯେତେବେଳେ ଆପଣ କହୁଛନ୍ତି ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଯଦି ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଲୋକଙ୍କର ଆବଶ୍ୟକତା ମଧ୍ୟ କେତେବେଳେ ପରିବର୍ତ୍ତନ ହେବ, ତାକୁ ଧରି କରାଯିବ। ଯେତେବେଳେ BSKY କାର୍ଡର ପୁରୁଣା ଫର୍ମାଟରେ ଚାଲିଥିଲା ଏବଂ ଡିଜିଟାଲ ଫର୍ମରେ ଆସିଲା, କେନ୍ଦ୍ର ସରକାର କେମିତି ଆୟୁଷ୍ମାନ ଭାରତ ତାଙ୍କ ଡିଜିଟାଲ ଫର୍ମକୁ ଆଣିଲେ? ଏବେ ଆପଣ ଏସବୁ ନେଗେଟିଭ ନେରେଟିଭକୁ ଧରିକି, ନକାରାତ୍ମକ ଦିଗକୁ ଧରିକି ଲୋକଙ୍କ ପାଖକୁ କେବେ ହେଲେ ପହଞ୍ଚି ପାରିବେ ନାହିଁ।
ନିହାତି ଭାବରେ ଆପଣଙ୍କ କହିବା କଥା, ଯୋଜନାକୁ ନେଇକି ଯୋଉ
ଗୋଟେ ମିନିଟ୍, ଯେତେ ଦିନ ପର୍ଯ୍ୟନ୍ତ ଏଇ ତ ନୂଆ ସମାଲୋଚନା କରୁନାହାନ୍ତି, ନୂଆ ଏ ଯୋଉ ନେଗେଟିଭ ପ୍ରଚାର କରୁଛନ୍ତି, ବହୁ ଆଗରୁ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଜ୍ଞା କୋଉ ସ୍ତରକୁ ଏମାନେ ଗଲେ? ଏମାନେ ଯାଇ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଅଛି ବୋଲିକି। ଗୋଟେ ପଦ ଯଦି ମୁଖ୍ୟମନ୍ତ୍ରୀ କହିଦେଲେ ଯେ କୋଡ ଅଫ କଣ୍ଡକ୍ଟ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ଲୋକେ କେମିତି ସେନ୍ସେସନ ହେଲା ଲୋକଙ୍କ ପାଖରେ?
ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କ ଦଳ ଗୋଟେ ବିଜୟ ମୁହାଁ ହେଉଛି, ଗୋଟେ ବୃହତ ବିଜୟ ହାସଲ କରିବା ଦିଗରେ ଗତି କରୁଛି ବା ଯାଉଛି ବର୍ତ୍ତମାନ ସମୟରେ, ନିହାତି ଭାବରେ ସ୍ୱାଭାବିକ ଭାବରେ
ଆମେ ବିନମ୍ରତାର ସହିତ ଗ୍ରହଣ କରୁଛୁ।
ଆପଣମାନେ ବିନମ୍ରତାର ସହିତ ଗ୍ରହଣ କରୁଛନ୍ତି, କିନ୍ତୁ ଆମେ ଯେମିତି ଆଲୋଚନା କରୁଥିଲେ, ଅମିୟ ପାଣ୍ଡବ ବାବୁ ଯୋଉ କଥା ଆପଣ କହୁଥିଲେ ଯେ ଦେଖନ୍ତୁ, ବର୍ତ୍ତମାନ ସମୟର ଟ୍ରେଣ୍ଡ ଆପଣଙ୍କ ଆଖି ସାମ୍ନାରେ ରହିଛି ଏବଂ ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ଯେତେବେଳେ ଆମେ ଗ୍ରାଉଣ୍ଡରେ ଦେଖିଥିଲୁ ସ୍ଥିତି, ଅନେକ ସ୍ଥାନରେ ଦୁଇମୁଖୀ ଲଢ଼େଇ ଦେଖିଥିଲୁ, କାଁ ଭାଁ କେତୋଟି ସ୍ଥାନରେ ଆମେ କଂଗ୍ରେସ ବା ତ୍ରିମୁଖୀ ଲଢ଼େଇର ଚିତ୍ର ଦେଖିଥିଲୁ।
ଜନାଦେଶକୁ ଗ୍ରହଣ କରୁଛୁ।
କିନ୍ତୁ ଫଳାଫଳ ଯେତେବେଳେ ଦେଖୁଛୁ ବର୍ତ୍ତମାନ ସମୟରେ, ସେ ଫଳାଫଳକୁ ନେଇ ଆପଣ ବି ଏଇଟା ସ୍ୱୀକାର କରନ୍ତୁ, ଆପଣଙ୍କର ଆମେ ଅନେକ ଜାଗାରେ ଦେଖିଛୁ ସେମିତି ରାଲି ନାହିଁ, ଗୋଟେ ପ୍ରଚାର। ଆମେ କହୁନୁ ଯେ ଯେତିକି ଅର୍ଥ ଦିଆହେଇଥିଲା ବା ଯେତିକି କୁହାହେଇଥିଲା ଆପଣମାନେ ସେତିକିରେ ଖର୍ଚ୍ଚ କରିଛନ୍ତି, କିନ୍ତୁ କଥା ହେଉଛି ଯେ କଂଗ୍ରେସର ଏବେ ବି କିଛି ବେସ୍ ଭୋଟର ଅଛନ୍ତି, ଯାହାଫଳରେ କଂଗ୍ରେସକୁ ଏଇ ସଫଳତାଟା ମିଳୁଛି କି?
Question is for me?
ଆଜ୍ଞା, ଆପଣଙ୍କ ପାଇଁ ଶ୍ରୀଯୁକ୍ତ ପାଣ୍ଡବ, ହଁ।
ନାଇଁ, ଦେଖନ୍ତୁ, ଏଟା ହେଉଛି ଯେଉଁମାନେ କଂଗ୍ରେସ ମୁକ୍ତ ଭାରତ କଥା କୁହନ୍ତି, ସେମାନଙ୍କ ପାଇଁ ଏଟା ଗୋଟେ ଶକ୍ତ ଚାପୁଡ଼ା। ତାର କ'ଣ ସେମାନେ କଂଗ୍ରେସ ମୁକ୍ତ କହୁ କହୁ ନିଜେ ମୁକ୍ତ ହେଇଯିବାକୁ ବସିଛନ୍ତି। ଆମେ କହିବା କଥା ଯେ ଲୋକଙ୍କ ହୃଦୟରେ ଆମେ ଅଛୁ। ହଁ, ୟେସ୍, ଆପଣ ଇଲେକ୍ସନ୍ ହାରଜିତରେ ଏଇଟା ଗୋଟେ Part of the political process. କେତେବେଳେ କିଏ ବିଜୟ ହେବ, କିଏ କେତେବେଳେ ବିଜୟ ହେଇପାରିବନି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେତେବେଳେ ଆମ ଦଳର ନେତାମାନଙ୍କୁ ନିଆଯାଉଥିଲା ବା ସେମାନେ ବି ଯାଉଥିଲେ, ସେତେବେଳେ ଗୋଟେ ନାରେଟିଭ୍ସ ତିଆରି କରାଯାଉଥିଲା କିଛି ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା, କିଛି ସମାଲୋଚକମାନଙ୍କ ଦ୍ୱାରା, କିଛି ଆମର ରାଜନୈତିକ ପ୍ରତିପକ୍ଷମାନଙ୍କ ଦ୍ୱାରା ଯେ କଂଗ୍ରେସଟା ଆଉ ବିଲୀନ ହେଇଗଲା, ବିଲୁପ୍ତ ପ୍ରାୟ ହେଇଗଲା, ସିଙ୍କିଂ ବୋଟ୍। ଆଜି ଦେଖନ୍ତୁ ଯେ ଆମେ କେଉଁଭଳି ପରଫର୍ମାନ୍ସ ଦେଇଛୁ। ହଁ, ୟେସ୍, ଏକଥା ସତ ଯେ ଆମେ ଯେଉଁ ଦୁଇଟି ରାଜନୈତିକ ଦଳଙ୍କ ବିରୁଦ୍ଧରେ ଲଢ଼ୁଛୁ, ଗୋଟିଏ ପଟେ କେନ୍ଦ୍ରରେ ଗୋଟେ ଦଳ ଅଛି ଯେ ଦୁଇ ଦୁଇ ଥର କଞ୍ଜିକ୍ୟୁଟିଭଲି ସରକାରରେ ଅଛି, ଆଉ ଗୋଟେ ଦଳ ଯିଏ ପାଞ୍ଚ ଥର ସରକାରରେ ରହିଲାଣି, ସେ ବି ମଧ୍ୟ କଞ୍ଜିକ୍ୟୁଟିଭଲି ସରକାର ଅଛି। ଏ ଦୁଇଟି ସରକାରରେ ଥିବା ସତ୍ତାସୀନ ଦଳମାନଙ୍କର ସମସ୍ତ ଆଡ଼ଭାଣ୍ଟେଜେସ୍ ଆଉ ଆମର ବହୁ ଦିନ ଧରି କ୍ଷମତାରେ ନ ରହିକି ମଧ୍ୟ ଦଳକୁ ନେଇକରି ଲୋକଙ୍କୁ ଯିବାର ଅନେକ ଡିସଆଡ଼ଭାଣ୍ଟେଜ୍ ସତ୍ତ୍ୱେ, ସମସ୍ତ ବାଧକତା ପ୍ରତିକୂଳତାକୁ ଆମେ କେମିତି ଆଗକୁ ନେଇକରି ଆମେ ଲୋକଙ୍କ ପାଖରେ ମୁଦ୍ଦା ପହଞ୍ଚଉଥିଲୁ। ଏବଂ ଆଜି ଆମେ ଖୁସି ଯେ ଆମର ଅର୍ଥନୈତିକ ସଙ୍କଟ ଅଛି, ଆମର ଅନେକ ସମସ୍ୟା ଅଛି, ସେ ସମସ୍ୟା ସତ୍ତ୍ୱେ ଯେଉଁ କଂଗ୍ରେସର ପ୍ରାର୍ଥୀମାନେ, ଯେଉଁ ଦଳୀୟ କର୍ମକର୍ତ୍ତାମାନେ ଏବଂ ଯେଉଁ ଭୋଟରମାନେ ଆଜି ଦଳର ଅସୁବିଧା ସମୟରେ ମଧ୍ୟ ଏବଂ ଏ ସମସ୍ତ ନେଗେଟିଭ ନାରେଟିଭ ପ୍ରଚାର ଅପପ୍ରଚାର ସତ୍ତ୍ୱେ ଦଳ ସହିତ ଦୃଢ଼ତାର ସହିତ ଠିଆ ହେଇଛନ୍ତି। ଏବଂ ଆଜି ଦେଖନ୍ତୁ, ଆମେ 2017ରେ
କିନ୍ତୁ ଦଳରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଅମିୟ ବାବୁ, ଦଳରେ ସେ ଏଫର୍ଟ ନାହିଁ। ଠିକ ଅଛି, ଆପଣ ଯୋଉ କଥା କହିଲେ, ଆପଣଙ୍କୁ ଯେତିକି ବି ସଫଳତା ମିଳିଛି, ପୂର୍ବ ଅପେକ୍ଷା ଭଲ ମିଳିନି, କିନ୍ତୁ ଯେତିକି ବି ସଫଳତା ମିଳିଛି, ଯୋଉ କଥା ଆପଣ ବି କହିଲେ, ଆପଣ ବି ଗ୍ରାଉଣ୍ଡ ରିଆଲିଟି ଜାଣିଛନ୍ତି ସତ କ'ଣ, ତ ତଥାପି ଯେତିକି ପ୍ରାର୍ଥୀ ଏଇ ସଫଳତା ପାଇଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଗୋଟେ ସମୟ ଆସିଛି ଯେ ଆଗକୁ ଯେଉଁ ସାଧାରଣ ନିର୍ବାଚନ ରହିଛି ସେଥିରେ କେମିତି ଆପଣ ସଫଳତା ହାସଲ କରିବେ। ଏବେ ବି ତୃଣମୂଳ ସ୍ତରରେ କିଛି ଭୋଟର ଆପଣଙ୍କର ରହିଛନ୍ତି, ଏକଥା ଆପଣ ସ୍ୱୀକାର କରୁଛନ୍ତି, ତ ତାର କେମିତି ଆପଣ ଫାଇଦା ଉଠେଇବେ ସେ ଦିଗରେ ରଣନୀତି ପ୍ରସ୍ତୁତ କରିବା ବର୍ତ୍ତମାନଠୁ ଆରମ୍ଭ ହେବା ଜରୁରୀ ନା ନାହିଁ?
ଅବଶ୍ୟ ଆବଶ୍ୟକ ଅଛି, ସେଥିରେ କୌଣସି ନିଃସନ୍ଦେହ ନାହିଁ, ଆଦିରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧା ନାହିଁ। ଏଟା ବହୁତ ଆବଶ୍ୟକ, ଅପରିହାର୍ଯ୍ୟ ହେବା ଉଚିତ ଏବଂ ଯେତେ ଶୀଘ୍ର ହେବ ତାହା ସେତେ ଦଳ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଭଲ। ତାର କାରଣ ହେଉଛି ଯେ ଆମେ ଆମର ୱିକନେସ୍ ଏବଂ ଆମର ଷ୍ଟ୍ରେଙ୍ଗଥକୁ ପୋଷ୍ଟମର୍ଟମ କରିବା ଦରକାର ଅଛି। ଆମର ଯେଉଁ ପ୍ରାର୍ଥୀମାନେ ବିଜୟୀ ହେଇଛନ୍ତି ସେମାନଙ୍କର ଅନୁଭୂତି ଏବଂ ଯେଉଁମାନେ ଲଢ଼େଇ ଭିତରେ ରହିକିରି ମଧ୍ୟ ତାଙ୍କର ଯେଉଁ ଅନୁଭୂତି ଅଛି, ଏ ସମସ୍ତ ଅନୁଭୂତିକୁ ମଧ୍ୟ ଶୁଣିବାର ଅଛି ଧୈର୍ଯ୍ୟର ସହିତ ଏବଂ ଆ ଭିତରେ ଆମର ଷ୍ଟ୍ରେଙ୍ଗଥ ଏବଂ ୱିକନେସ୍କୁ ଆନାଲାଇଜ୍ କରିକିରି ଆମେ ପରବର୍ତ୍ତୀ ପଲିଟିକାଲ ରଣନୀତି, ରାଜନୈତିକ ରଣନୀତି ଯେତେବେଳେ ପ୍ରସ୍ତୁତ କରିବୁ। ଏବଂ ମୁଁ ଏକଥା ନୁହେଁ ଯେ ଲୋକମାନେ ଧରନ୍ତୁ ପଞ୍ଚାୟତ ନିର୍ବାଚନରେ ଆମେ ବିଶେଷ ସଫଳ, ତା ଅର୍ଥ ନୁହେଁ ଯେ ଓଡ଼ିଶା ସରକାର କାଲି ଯେତେବେଳେ ବିଜୁଳି ଏବେ ଉଲ୍ଲସିତ ହେଇଗଲେ, ଭାବିଲେ ଯେଉଁ ପୁରା ଥମ୍ପିଂ ମେଜରିଟି ଆସିଗଲା, ମାସିଭ ମ୍ୟାଣ୍ଡେଟ୍ ଆସିଗଲା, ବର୍ତ୍ତମାନ OAC ବିଜୁଳି ବିଲ୍ ବଢ଼ାତ କିନା ଗୋଟେ ଉପହାର ଏବେ ଦେବ ଖୁବ୍ ଶୀଘ୍ର। ତା ମାନେ ଆପଣ ଭାବିବା ଉଚିତ ନୁହଁ ବି। ଆମେ ବି ଘୋଷଣା କରୁଛୁ ଯେ ଆମକୁ ଦଳ ରାଜ୍ୟବାସୀ ଗ୍ରହଣ ନ କଲେ ମଧ୍ୟ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ପର୍କର ପ୍ରତିଟି ପ୍ରଶ୍ନ ଏବଂ ପ୍ରସଙ୍ଗରେ ଆମେ ଦୃଢ଼ତାର ସହିତ ଅବିଚଳିତ ଭାବରେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ସ୍ୱରକୁ ଜାରି ରଖିବୁ।
ନିହାତି ଭାବରେ ରାଜ୍ୟବାସୀଙ୍କର ଆଜ୍ଞା, ଆପଣଙ୍କ ସ୍ୱର ଜାରି ରହିବ ବିଧାନସଭା ଭିତରେ, ବିଧାନସଭା ବାହାରେ।